ଗଲୱାନ ପରେ ଚୀନ ସେନାକୁ ପୁଣି କଡ଼ା ଜବାବ ଦେଇଛି ଭାରତୀୟ ସେନା। ଅରୁଣାଚଳ ପ୍ରଦେଶର ତାୱାଙ୍ଗ ସେକ୍ଟରରେ ଉଭୟ ଦେଶର ସୈନ୍ୟମାନେ ମୁହାଁମୁହିଁ ହୋଇଥିଲେ ଏବଂ ତାୱାଙ୍ଗ ସେକ୍ଟରରେ ପ୍ରାୟ 300ରୁ ଅଧିକ ଚୀନ ସୈନ୍ୟ ଅସ୍ତ୍ରଶସ୍ତ୍ର ସହିତ ପୁରା ପ୍ରସ୍ତୁତ ହୋଇ ଆସିଥିଲେ। କିନ୍ତୁ ଭାରତୀୟ ସୈନ୍ୟ ସେମାନଙ୍କୁ ମୁହଁତୋଡ଼ ଜବାବ ଦେଇଥିଲେ। ଚୀନ ସୈନ୍ୟଙ୍କ ତୁଳନାରେ ଭାରତୀୟ ସୈନ୍ୟ କମ୍ ଥିଲେ ମଧ୍ୟ ଭାରତୀୟ ଯବାନମାନେ ଏହାର କଡ଼ା ଜବାବ ମଧ୍ୟ ଦେଇଥିଲେ। ତେବେ କେମିତି ଘଟିଲା ସଂଘର୍ଷ, କେମିତି ମୁହଁତୋଡ଼ ଜବାବ ଦେଲା ଭାରତୀୟ ସେନା, ତମାମ ବିଷୟକୁ ନେଇ ଆଜିର ନ୍ୟୁଜ୍ 18 ସ୍ପେଶାଲ ସାବଧାନ ଚୀନ, ଇଏ ନୂଆ ଭାରତ। ତେବେ ତୱାଙ୍ଗରେ ଭାରତ ଓ ଚୀନ ସେନା ମୁହାଁମୁହିଁ ପ୍ରସଙ୍ଗରେ ସଂସଦରେ ମଧ୍ୟ ବିବୃତ୍ତି ରଖିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ କହିଛନ୍ତି, ଗତ 9 ତାରିଖରେ ଚୀନ ସେନା ବେଆଇନ ଭାବରେ ଅନୁପ୍ରବେଶ ଉଦ୍ୟମ କରିଥିଲେ ଏବଂ ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲ ପରିବର୍ତ୍ତନ ଉଦ୍ଦେଶ୍ୟରେ ଆସିଥିଲେ ଏବଂ ଏଲ୍ଏସିରେ ଥିବା ସ୍ଥିତାବସ୍ଥାକୁ ଏକତରଫା ବଦଳାଇବାକୁ ମଧ୍ୟ ଚେଷ୍ଟା କରାଯାଇଥିଲା ଏବଂ ଆମ ସେନା ଚୀନର ଏଭଳି କାର୍ଯ୍ୟକୁ ଦୃଢ଼ତାର ସହ ମୁକାବିଲା କରିଥିଲେ। ସେ ଆହୁରି କହିଛନ୍ତି ଯେ ଉଭୟ ପକ୍ଷ ମଧ୍ୟରେ ମୁହାଁମୁହିଁ ଧସ୍ତାଧସ୍ତି ପରିସ୍ଥିତି ଉପୁଜିଥିଲା ଏବଂ ଆମ ସେନାର ଦୃଢ଼ ପଦକ୍ଷେପ ସେମାନଙ୍କୁ ଫେରିଯିବାକୁ ମଧ୍ୟ ବାଧ୍ୟ କରିଥିଲା ଏବଂ ମୁହାଁମୁହିଁ ସ୍ଥିତି ଉପୁଜିଥିଲା। ମୁହାଁମୁହିଁରେ ଉଭୟ ପକ୍ଷର କିଛି ଯବାନ ମଧ୍ୟ ଆହତ ହୋଇଛନ୍ତି। ତେବେ କୌଣସି ଜଣେ ବି ମୃତ ବା ଗୁରୁତର ହୋଇନାହାନ୍ତି। ଘଟଣା ପରେ ଆମର ଲୋକାଲ କମାଣ୍ଡର ପ୍ରତିପକ୍ଷ ସହିତ ମିଟିଂ କରାଯାଇଥିଲା ଏବଂ ମିଟିଂରେ ଚୀନକୁ ଏଭଳି କରିବାକୁ ଦୃଢ଼ତାର ସହିତ ମନା କରାଯାଇଥିଲା ଏବଂ ବିବୃତ୍ତିରେ ଭାରତୀୟ ସେନା ପ୍ରଶଂସାରେ ଶତମୁଖ ହୋଇଥିଲେ ରାଜନାଥ ସିଂ ଏବଂ ଆମ ସେନା ଆମର ସାର୍ବଭୌମତ୍ୱକୁ ସୁରକ୍ଷିତ ରଖିବାକୁ ପ୍ରତିବଦ୍ଧ ରହିଛି ବୋଲି ପ୍ରତିରକ୍ଷା ମନ୍ତ୍ରୀ କହିଥିଲେ। ତେବେ ଚୀନ ସେନାର ଏଇ ଯୋଉ ଉତ୍ପାତ ପରେ ଅରୁଣାଚଳ ପ୍ରଦେଶ ଆକାଶ ସୀମାରେ ଆକ୍ଟିଭ କମ୍ବାଟ ଏୟାର ପାଟ୍ରୋଲିଂ ମଧ୍ୟ ଆରମ୍ଭ କରିଛି ଭାରତୀୟ ବାୟୁସେନା। ୟାର ଭିତରେ ଚୀନ ପକ୍ଷରୁ ହେଉଥିବା ବାୟୁ କ୍ଷେତ୍ର ଉଲ୍ଲଂଘନକୁ ରୋକିବା ପାଇଁ ଭାରତୀୟ ବାୟୁସେନା ଏହି ପଦକ୍ଷେପ ମଧ୍ୟ ଗ୍ରହଣ କରିଥିବା କଥା କୁହାଯାଉଛି। ଚୀନ ସେନାର ବାୟୁ କ୍ଷେତ୍ର ଉଲ୍ଲଂଘନକୁ ରୋକିବାକୁ ଭାରତୀୟ ବାୟୁସେନାର ଲଢୁଆ ବିମାନ 2-3 ଥର ଆକାଶ ସୀମାରେ ପଇଁତରା ମାରିଛି। ଅରୁଣାଚଳ ପ୍ରଦେଶର ଏଲ୍ଏସି ନିକଟରେ ଭାରତ ଏବଂ ଚୀନ ସେନା ମୁହାଁମୁହିଁ ହୋଇଥିଲା ଏବଂ ଏହାପରେ ଭାରତୀୟ ବାୟୁସେନା ଏପରି ଏକ ବଡ଼ ନିଷ୍ପତ୍ତି ନେଇଛି। ସୋମବାର ଦିନ ଜଣାପଡ଼ିଥିଲା ଯେ ଡିସେମ୍ବର 9 ତାରିଖରେ ଅରୁଣାଚଳ ପ୍ରଦେଶର ତୱାଙ୍ଗ ସେକ୍ଟରରେ ଦୁଇ ଦେଶର ସୈନିକଙ୍କ ମଧ୍ୟରେ ସଂଘର୍ଷ ହୋଇଥିଲା ଏବଂ ଯେଉଁ ସୂଚନା ମିଳୁଛି ଯେ ଚୀନ ସୈନିକମାନେ ପ୍ରଥମେ ଏଲ୍ଏସି ଅତିକ୍ରମ କରିଥିଲା ଏବଂ ପରେ ଭାରତୀୟ ସୈନିକ ଏହାର କଡ଼ା ଜବାବ ଦେଇଥିଲେ। ସଂଘର୍ଷ ଯୋଗୁଁ ଉଭୟ ଭାରତ ଏବଂ ଚୀନର କିଛି ସୈନିକ ଆହତ ହୋଇଛନ୍ତି। ତେବେ ଉଭୟ ଭାରତ ଏବଂ ଚୀନ ତୁରନ୍ତ ଏହି ସ୍ଥାନରୁ ସେନା ପ୍ରତ୍ୟାହାର କରିନେଇଥିବା ସୂଚନା ମିଳୁଛି। ତେଣୁ ଦୀର୍ଘ ବ୍ୟବଧାନ ପରେ ପୁଣି ଭାରତ ଚୀନ ସେନା ମୁହାଁମୁହିଁ ହୋଇଛନ୍ତି। ଦୁଇ ସେନା ମଧ୍ୟରେ ସବୁଠାରୁ ଖରାପ ପରିସ୍ଥିତି ଉପୁଜିଥିଲା। ଆମେ ଦେଖିଥିଲେ 2020 ମସିହା ଜୁନ୍ ମାସରେ ଏଭଳି ଏକ ସ୍ଥିତି ସାମ୍ନାକୁ ଆସିଥିଲା। ଗଲୱାନ ଘାଟିରେ 20 ଭାରତୀୟ ଯବାନ ଶହୀଦ ହୋଇଥିଲେ ଏବଂ ଚୀନର 40ରୁ ଅଧିକ ସୈନିକ ନିହତ ଏବଂ ଆହତ ମଧ୍ୟ ହୋଇଥିଲେ 2020 ମସିହାରେ। ତେବେ ଅରୁଣାଚଳ ପ୍ରଦେଶର ଏଲ୍ଏସି ନିକଟରେ ଭାରତ ଏବଂ ଚୀନ ସେନା ଯେଉଁଭଳି ଭାବରେ ମୁହାଁମୁହିଁ ହୋଇଛି, ସଂଘର୍ଷ ସୃଷ୍ଟି ହୋଇଛି ଏବଂ ୟାରି ଭିତରେ ଡିସେମ୍ବର 9 ତାରିଖରେ ଏଭଳି ଘଟଣା ଘଟିଥିଲା। ତେଣୁ ମୋଟାମୋଟି ଭାବରେ କହିବାକୁ ଗଲେ ଯେଉଁ ଖବର ସାମ୍ନାକୁ ଆସୁଛି ଯେ ଚୀନ ସୈନିକମାନେ ପ୍ରଥମେ ଏଲ୍ଏସି ଅତିକ୍ରମ କରିଥିଲା ଏବଂ ପରେ ଭାରତୀୟ ସୈନିକ ଏହାର କଡ଼ା ଜବାବ ଦେଇଥିଲେ। ସଂଘର୍ଷ ଯୋଗୁଁ ଉଭୟ ଭାରତ ଏବଂ ଚୀନର କିଛି ସୈନିକ ମଧ୍ୟ ଆହତ ହୋଇଥିଲେ। ତେବେ ଆହତମାନଙ୍କୁ ବିମାନ ଯୋଗେ ମଧ୍ୟ ଚିକିତ୍ସା ପାଇଁ ଗୌହାଟୀ ପଠାଯାଇଥିବା ସୂଚନା ମିଳିଛି। ଅନ୍ୟପଟେ ଭାରତ ତୁଳନାରେ ଚୀନର 2 ଗୁଣା ଯବାନ ଆହତ ହୋଇଛନ୍ତି। ଭାରତର 6 ଜଣ ଯବାନ ସାମାନ୍ୟ ଆହତ ହୋଇଛନ୍ତି, କିନ୍ତୁ ଚୀନର 12 ଜଣ ଯବାନ ଆହତ ହୋଇଥିବା ସୂଚନା ମିଳୁଛି। ତେବେ ଭାରତୀୟ ସେନା ସେମାନଙ୍କ କଡ଼ା ଜବାବ ଦେଇଥିଲା ଏବଂ ଗତବର୍ଷ ଅକ୍ଟୋବରରେ ମଧ୍ୟ ଏହି ଅଞ୍ଚଳରେ ଦୁଇ ଦେଶର ଯବାନମାନେ ମୁହାଁମୁହିଁ ପରିସ୍ଥିତି ଉପୁଜିଥିଲେ। ତୱାନରେ ଭାରତ ଚୀନ ସେନା ମୁହାଁମୁହିଁ ପ୍ରସଙ୍ଗରେ ସଂସଦରେ ବିବୃତ୍ତି ମଧ୍ୟ ରଖିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ରାଜନାଥ ସିଂ କହିଛନ୍ତି ଯେ ଗତ 9 ତାରିଖରେ ଯେଉଁଭଳି ଚୀନ ସେନା ବେଆଇନ ଭାବରେ ଅନୁପ୍ରବେଶ ଉଦ୍ୟମ କରିଥିଲେ, ଏହାର କଡ଼ା ଜବାବ ଦେଇଛି ଭାରତୀୟ ସେନା। ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲ ପରିବର୍ତ୍ତନ ଉଦ୍ଦେଶ୍ୟରେ ସେମାନେ ଆସିଥିଲେ, ଏଲ୍ଏସିରେ ପ୍ରବେଶ କରିଥିଲେ। ଏଲ୍ଏସିରେ ଥିବା ସ୍ଥିତାବସ୍ଥାକୁ ଏକତରଫା ବଦଳାଇବାକୁ ମଧ୍ୟ ସେମାନେ ଚେଷ୍ଟା କରିଥିଲେ ଏବଂ ଆମର ସେନା ଚୀନର ଏଭଳି କାର୍ଯ୍ୟକୁ ଦୃଢ଼ତାର ସହିତ ମୁକାବିଲା କରିବାରେ ସକ୍ଷମ ହୋଇଛନ୍ତି। ଏବଂ ରାଜନାଥ ସିଂ ଆହୁରି କହିଛନ୍ତି ଯେ ଉଭୟ ପକ୍ଷ ମଧ୍ୟରେ ମୁହାଁମୁହିଁ ସ୍ଥିତି ଉପୁଜିଥିଲା। 1962ରେ ଭାରତ ଚୀନ ଭିତରେ ଯୁଦ୍ଧର ସୂତ୍ରପାତ ହୋଇଥିଲା ଆମେ ଯଦି କହିବା ଏବଂ 1962 ଜୁଲାଇ 4ରେ ଭାରତୀୟ ସେନାର ଗୋର୍ଖା ରେଜିମେଣ୍ଟ ଗଲୱାନ ଘାଟି ଅଞ୍ଚଳରେ ନିର୍ମାଣ କରିଥିଲେ ଗୋଟିଏ ପୋଷ୍ଟ। ଚୀନର ଗୋଟିଏ ଯୋଗାଯୋଗ ନେଟୱାର୍କକୁ କାଟି ଦେଇଥିଲା ଭାରତୀୟ ସେନାର ଏହି ପୋଷ୍ଟ ଏବଂ ଗୋର୍ଖା ପୋଷ୍ଟକୁ 100 ଗଜ ଦୂରରୁ ଘେରି ଯାଇଥିଲେ ଚୀନୀ ସୈନିକ। ପ୍ରାୟ 4 ମାସ ଧରି ଲାଗି ରହିଥିଲା ସେଠାରେ ଛକା ପଞ୍ଝା। ଶେଷରେ ଅକ୍ସାଇ ଚୀନକୁ କବ୍ଜା କରିନେଇଥିଲା ଚୀନ ଏବଂ ଭାରତ ଏହାକୁ ନିଜର ବୋଲି ଦାବି କରି ଆସୁଛି। 1967ରେ ପୁଣି ଥରେ ଭାରତ ଓ ଚୀନ ମଧ୍ୟରେ ସଂଘର୍ଷ ସୃଷ୍ଟି ହୋଇଥିଲା। ଭୁଟାନ, ତିବ୍ବତ ଏବଂ ନେପାଳ ମଝିରେ ଥିବା ନାଥୁଲା ଅଞ୍ଚଳରୁ ଚୀନ କମାଣ୍ଡରଙ୍କୁ ପଛକୁ ହଟିବାକୁ କହିଥିଲା ସେତେବେଳେ ଭାରତୀୟ ସେନା। ଏବଂ ସିରିଜ ସଂଘର୍ଷରେ ଭାରତର 80 ଏବଂ ଚୀନର ପ୍ରାୟ 400 ସୈନ୍ୟ ମୃତାହତ ହୋଇଥିଲେ। ଶେଷରେ ସେପ୍ଟେମ୍ବର 6 ତାରିଖରେ ଚୀନ ସେନା ପଛକୁ ଫେରିବାକୁ ମଧ୍ୟ ବାଧ୍ୟ ହୋଇଥିଲା। ଏବଂ ଏହାପରେ 1967 ଅକ୍ଟୋବର 1 ତାରିଖରେ ଚୋଲା ସେକ୍ଟରରୁ ନିଜର ବୋଲି ଦାବି କରିବା ସହିତ ସେଠାରେ ଭାରତୀୟ ସେନାର ଅବସ୍ଥିତି ଉପରେ ମଧ୍ୟ ଚୀନ ପ୍ରଶ୍ନ କରିଥିଲା। ସେତେବେଳେ ପ୍ରଥମେ ଯୁକ୍ତିତର୍କ ହୋଇଥିଲା, ପରେ ଏହା ନେଇଥିଲା ସଂଘର୍ଷର ରୂପ। ଭାରତୀୟ ସୈନିକଙ୍କ କଡ଼ା ଜବାବ ପରେ ସେଠାରୁ ଚୀନୀ ସେନା ହଟିଥିଲା। ଏବଂ ପରବର୍ତ୍ତୀ ସମୟରେ 1975 ମସିହାରେ ଅରୁଣାଚଳ ପ୍ରଦେଶରେ ଏଲ୍ଏସି ନିକଟରେ ପୁଣି ଥରେ ବଦମାସି କରିଥିଲା ଡ୍ରାଗନ ବାହିନୀ। ଚୀନର ଫାୟାରିଂରେ 4 ଜଣ ଭାରତୀୟ ଯବାନ ଶହୀଦ ହୋଇଥିଲେ। ଚୀନ ଭାରତୀୟ ସୀମାକୁ ଅତିକ୍ରମ କରିଥିବା ନେଇ ଅଭିଯୋଗ କରିଥିଲା ନୂଆଦିଲ୍ଲୀ, କିନ୍ତୁ ବେଜିଂ ଏହାକୁ ସେତେବେଳେ ଖଣ୍ଡନ କରିଥିଲା। ଏନେ ଅଧିକ ଆଲୋଚନା କରିବା ମୋ ସହଯୋଗୀ ବିକ୍ରମ ପରିଜା ସିଧାସଳଖ ନ୍ୟୁଜ ରୁମ୍ରୁ ଯୋଡ଼ି ହେଉଛନ୍ତି। ବିକ୍ରମ, କେମିତି ଏ ସଂଘର୍ଷ ଘଟିଲା? ଚୀନ ଏବଂ ଭାରତୀୟ ସୈନିକ କେଉଁ ଜାଗାରେ ମୁହାଁମୁହିଁ ହୋଇଥିଲେ? କଣ ସେତେବେଳର ସ୍ଥିତି ଥିଲା? ବିସ୍ତୃତ ଭାବରେ ଆପଣଙ୍କୁ ଟିକେ ଜାଣିବାକୁ ଚାହିଁବୁ।
ଦେଖନ୍ତୁ ଗାୟତ୍ରୀ, ସେ ଯୋଉ 9 ତାରିଖ ଭୋରରୁ ଯୋଉ ଘଟଣା ଘଟିଥିଲା ବା 8 ତାରିଖ ମଧ୍ୟରାତ୍ରି ପରେ ଯୋଉ ଘଟଣା ଘଟିଥିଲା, ସେ ଘଟଣା କେବଳ ତାତ୍କାଳିକ ନୁହେଁ, ତା ପଛରେ ରହିଥିଲା ବହୁତ ବଡ ଷଡ଼ଯନ୍ତ୍ର। ସେ ସମ୍ପର୍କରେ ଟିକିନିକ ମୁଁ ଆମ ଦର୍ଶକମାନଙ୍କୁ ବୁଝାଇବାକୁ ଚାହିଁବି। ଆପଣ ଦେଖିପାରୁଥିବେ ମୋ ପଛପଟେ ଯୋଉ ସ୍କ୍ରିନ୍ ଅଛି, ଏ ସ୍କ୍ରିନରେ ଇଏ ହେଉଛି ଯୋଉ ମ୍ୟାପ୍ ରହିଛି, ଏ ମ୍ୟାପ୍ ହେଉଛି ଅରୁଣାଚଳ ପ୍ରଦେଶର ଗୋଟେ ଅଞ୍ଚଳର, ସେଇ ଅଞ୍ଚଳର ଯୋଉ ଅଞ୍ଚଳରେ ତୱାଙ୍ଗ ରହିଛି। ଇଏ ହେଉଛି ତୱାଙ୍ଗ ଅଞ୍ଚଳ, ଆପଣ ଯୋଉଟାକୁ ଭୁଟାନକୁ ଲାଗିକି ରହିଛି, ଆଉ ସେପଟେ ତିବ୍ବତର ସୀମାକୁ ଲାଗି ରହିଛି, ଯୋଉଟାକୁ ଚୀନ ଏବେ ଦଖଲ କରିନେଇଛି। ଏବଂ ବର୍ତ୍ତମାନ ଆମେ ଯଦି ଦେଖିବା, ଏଇଟା ଆସାମ ବା ଅରୁଣାଚଳ ପ୍ରଦେଶ, ସେଇ ଯୋଉ କର୍ଣ୍ଣର ଅଞ୍ଚଳ ଇଏ ରହୁଛି ତୱାଙ୍ଗ ଅଞ୍ଚଳ। ଏଇ ଅଞ୍ଚଳରେ ହିଁ ଘଟିଛି ଘଟଣା। ତେବେ ଯଦି ଆପଣ ପର୍ଟିକୁଲାର କଥା କହିବେ, ତୱାଙ୍ଗର ଏଇ ଯୋଉ ଅଞ୍ଚଳ ବର୍ତ୍ତମାନ ରହିଛି, ଯୋଉ ସ୍କୋୟାର ମାର୍କ ରହିଛି, ଇଏ ଚାରିଟି ସ୍କୋୟାର ମାର୍କ ଏରିଆ ରହିଛି ଯୋଉଠି ଭାରତର ମିଲିଟାରୀ ପ୍ରେଜେନ୍ସ ରହିଛି ବା ଭାରତର ସେନା ନିଜର କୌଣସି ଉପସ୍ଥିତି ଜାହିର କରିଛି। ସେଟା ମାନେ ଫ୍ରଣ୍ଟ ଫୋର୍ସ ହଉ ବା କିମ୍ବା ନିଜର ଯୋଉ ଶିବିର ହଉ, ଏସବୁ ସ୍ଥାନରେ ଭାରତୀୟ ଶିବିର ରହିଛି। ଏଇ ଯୋଉ ହଳଦିଆ ରେଖା ଆପଣ ଦେଖୁଛନ୍ତି, ଏ ହଳଦିଆ ରେଖା ରହୁଛି ବର୍ତ୍ତମାନର ଏଲଏସି ବା ଲାଇନ ଅଫ ଆକ୍ଚୁଆଲ କଣ୍ଟ୍ରୋଲ। ଏଇ ଯୋଉ ହଳଦିଆ ରେଖାର ଉପର ଅଞ୍ଚଳ ହେଉଛି ଚୀନ ଦ୍ୱାରା ଅଞ୍ଚଳ। ଏ ଯୋଉ ଧଳା, ଏଇ ଯୋଉ ବର୍ତ୍ତମାନ ଆପଣ ଦେଖିବାକୁ ପାଉଛନ୍ତି, ମୁଁ ଯୋଉ ଜୁମ୍ କରିବି, ଏଇ ଯୋଉ ଚାଇନିଜ ବର୍ଡର ଭିଲେଜ ବା ଚୀନର ସୀମାରେ ଥିବା ଗୋଟେ ଗାଁ। ଏଇ ଗାଁ ଠାରୁ ଏକ ରାଜପଥ ଏଇ ସୀମାନ୍ତବର୍ତ୍ତୀ ଅଞ୍ଚଳକୁ ବା ଏଲଏସି କୁ ଆସିଛି ବା ଆପଣ ଦେଖିବାକୁ ପାଉଛନ୍ତି। ତେବେ ବଡ କଥା ହଉଛି, ଗତ କିଛି ବର୍ଷ ଭିତରେ ଏଇ ଯୋଉ ଏଲଏସି ନିକଟବର୍ତ୍ତୀ ଅଞ୍ଚଳରେ ଭାରତୀୟ ସେନାର ପ୍ରେଜେନ୍ସ ଡ୍ରାଗନକୁ ହୁଏତ ଉତ୍କ୍ଷିପ୍ତ କରିଥାଇପାରେ ଏବଂ ସେଥିଲାଗି ଡ୍ରାଗନ ମନେ ମନେ ଅନେକ ଷଡ଼ଯନ୍ତ୍ର କରୁଥିଲା। ଇଏ ଜୁଲାଇ 2022 ମସିହାରେ ଏଇ ଯୋଉ ସଡ଼କକୁ ମାନେ ତିଆରି କରାଯାଇଛି, ଅର୍ଥାତ୍ ଠିକ 4-5 ମାସ ପୂର୍ବରୁ এই ସଡ଼କ ପଥକୁ ନିର୍ମାଣ କରାଯାଇଛି। ତାପରେ ଲଗାତାର ଏ ଅଞ୍ଚଳ ଉପରେ ଚୀନ ସେନା ନିଜର ଷଡ଼ଯନ୍ତ୍ର ରଚୁଥିଲା। ତା ପରବର୍ତ୍ତୀ କଥା ଯଦି ମୁଁ କହିବି, ତାହେଲେ ଇଏ ହେଉଛି ସେଇ ଭିଲେଜର ଦୃଶ୍ୟ ଯୋଉଟାକ ସୀମାରେ ରହିଛି, ଚାଇନିଜ ଭିଲେଜର ଦୃଶ୍ୟ। ଏଠି ଦେଖୁଛନ୍ତି ଆପଣ ରେଡ୍ ଗୋଟେ ନାଲିରେ କିଛି ଗୋଟେ ତିଆରି ହୋଇଛି। ସାଧାରଣତଃ ପିଏଲଏ ର ଯୋଉ ରଙ୍ଗ ରହିଛି, ପିଏଲଏ ର ଯୋଉ ଫ୍ଲାଗ ର କଲର ରହିଛି ଚାଇନାର, ଇଏ ହେଉଛି ରେଡ୍ କଲର। ତେଣୁ ଅନୁମାନ କରାଯାଉଛି ଏ ଯୋଉ ଅଞ୍ଚଳ ରହିଛି, ଏ ଯୋଉ ବିଲ୍ଡିଂ ଆପଣ ଦେଖୁଛନ୍ତି, ଇଏ ହୁଏତ ସେନାର କୌଣସି ବେସ୍ ହେଇଥାଇପାରେ ବା ସେନାର ସାମରିକ କୌଣସି ପ୍ରତିଷ୍ଠାନ ହେଇଥାଇପାରେ। ତେଣୁ ଅନୁମାନ କରାଯାଉଛି। ଏ ସମ୍ପର୍କରେ ବିସ୍ତୃତ ତଥ୍ୟ ଆମ ପାଖରେ ନାହିଁ। ତେବେ ଯଦି ଆମେ କହିବା ଚାଇନାର ସୋସିଆଲ ମିଡିଆରେ ଘୁରି ବୁଲୁଥିବା ଫଟୋକୁ ଆମେ ଯଦି ଦେଖିବା, ଇଏ ହେଉଛି ୟାଙ୍ଗେଜଲି ବା ଏ ହେଉଛି ଚୁମଗ୍ୟାତ୍ସେ, ଯୋଉଟାକୁ ଚାଇନିଜ ଭାଷାରେ କହୁଛନ୍ତି ୟାଙ୍ଗ ଜେ, ଯୋଉଟା ଆମେ କହୁଛେ ଅରୁଣାଚଳ ପ୍ରଦେଶର ସେମାନେ ୟାଙ୍ଗ ତେ ବୋଲି କହୁଛନ୍ତି ତାକୁ। ଏବଂ ଏ ସମ୍ପୂର୍ଣ୍ଣ ଅଞ୍ଚଳକୁ ଚୀନ ନିଜର ବୋଲି ଦାବି କରୁଛି, ଯୋଉଟାକ ଗ୍ରୀନ ମାର୍କ ହେଇଛି ବା ସବୁଜ ରଙ୍ଗରେ ରଙ୍ଗ ହେଇଛି। ତେବେ ବଡ କଥା ହଉଛି, ଇଏ ହଉଛି ଭୁଟାନ, ଭାରତ ଏବଂ ତିବ୍ବତ ୟାର ମାନେ ଟ୍ରାଇଜଙ୍କସନ ଏରିଆର ପାଖାପାଖି। ତେବେ ମୋଟାମୋଟି କହିବାକୁ ଗଲେ ଏ ଅଞ୍ଚଳ ଯଦି ଆମେ କହିବା, ଇଏ ଷ୍ଟ୍ରାଟେଜିକ ଦୃଷ୍ଟିରୁ ବେଶ ଗୁରୁତ୍ୱପୂର୍ଣ୍ଣ। ଏବେ ମୁଁ କେବଳ ସେଇ ଅଞ୍ଚଳର ଦେଖାଉଛି ଯୋଉ ଅଞ୍ଚଳର ଉପରେ ଏବେ ଚୀନ ନିଜର ଦବଦବା ଜାହିର କରିବାକୁ ଚାହୁଁଛି। ବର୍ତ୍ତମାନ ସବୁଜ ରଙ୍ଗର ଏଇ ଯୋଉ ଆପଣ ଦେଖୁଛନ୍ତି ସର୍କଲ ଟାଇପର ଗୋଟେ ରେଖା ଦେଖୁଛନ୍ତି, ଇଏ ହେଉଛି ତୱାଙ୍ଗର ସମ୍ପୂର୍ଣ୍ଣ ଅଞ୍ଚଳ। ଆପଣ ଦେଖିବାକୁ ପାଉଛନ୍ତି ବର୍ତ୍ତମାନ ଏଲଏସି ରେ ଯୋଉ ସବୁ ଗାର ରହିଛି, ଆର ପାର ରହିଛି, ଏ ଯୋଉ ଥାଙ୍ଗଲା, ଏପଟେ ଗୋଟେ ହଉଛି ବୁମଲା, ତାପରେ ଏପଟେ ଟୁଲୁଙ୍ଗଲା।
ଏଠି ଚାଇନିଜ ଭାଷାରେ ବା ମାଣ୍ଡାରିନ ଭାଷାରେ ଏବଂ ଅରୁଣାଚଳ ପ୍ରଦେଶର ଭାଷାରେ ବି, ଭୁଟାନର ଭାଷାରେ ଲାର ଅର୍ଥ ହେଉଛି ପାସ୍ ବା ଜାତୀୟ ରାଜପଥରେ ବିଭିନ୍ନ ଗେଟ୍ ଯୋଉ ରହିଥାଏ, ସେଇ ଯୋଉ ଗେଟ୍କୁ କୁହାଯାଏ ଲା। ତ ପର୍ବତ ଶ୍ରେଣୀ ମଧ୍ୟରେ ଗିରିପଥ ଯୋଉ ରହିଥାଏ ତାକୁ ଲା ବୋଲି କୁହାଯାଏ। ଇଏ ତିନିଟି ପାସ୍ ସେ ଅଞ୍ଚଳରେ ରହିଛି। ଇଏ ହେଉଛି ସେଲା ରେଞ୍ଜ, ଯୋଉ ଅଞ୍ଚଳ ଦେଇକରି ଆମକୁ ତୱାଙ୍ଗକୁ ଯିବାକୁ ହୁଏ। ଇଏ ହେଉଛି ତୱାଙ୍ଗର ସେଇ ଅଞ୍ଚଳ ଯୋଉଠି ଘଟିଛି ବର୍ତ୍ତମାନର ଘଟଣା। ଏବଂ ତୱାଙ୍ଗ ଚୁ ଜାଙ୍ଗ ବୋଲି ଗୋଟେ ଯୋଉଟା ବ୍ରହ୍ମପୁତ୍ରର ଶାଖା ନଦୀ ବା ଉପନଦୀ ବୋଲି ଆମେ କହୁଛେ, ସେ ନଦୀର ଯୋଉ ଦୁଇଟି ନଦୀ ରହିଛି, ଗୋଟେ ହଉଛି ନ୍ୟାମଝାଙ୍ଗ ଚୁ ଏବଂ ତାୱାଙ୍ଗ ଚୁ, ଏଇ ଦୁଇଟି ଯୋଉ ଉପଶାଖା ଯୋଉ ରହିଛି ଆମର ବ୍ରହ୍ମପୁତ୍ରର
ବିକ୍ରମ, ଆପଣ ଆଉ ଟିକେ ବି ଦେଖେଇ ପାରିବେ ଭାରତୀୟ ସେନା କେଉଁଠାରେ ପାଟ୍ରୋଲିଂ କରୁଥିଲେ ଏବଂ କେଉଁ ବାଟ ଦେଇ ଚୀନ ସେନା ପ୍ରବେଶ କରିବାକୁ ଉଦ୍ୟମ କରୁଥିଲା, ଡିଟେଲ୍ସରେ ଟିକେ ଦେଖେଇବେ?
ତାର ମଝି ସ୍ଥାନରେ। ଦେଖନ୍ତୁ, ବର୍ତ୍ତମାନ ଯଦି ଆମେ କହିବା ଏ ଯୋଉ ସୋଙ୍ଗଜୋଙ୍ଗ ଅଞ୍ଚଳ ରହିଛି, ଏ ଅଞ୍ଚଳରେ ଚୀନ ସେନା ପାଟ୍ରୋଲିଂ କରିଥାନ୍ତି। ବର୍ତ୍ତମାନ ଆପଣ ଦେଖୁଛନ୍ତି ଏଟା ମ୍ୟାକମୋହନ ଲାଇନ ଲେଖା ହେଇଛି। ଏ ମ୍ୟାକମୋହନ ଲାଇନର ସେପଟେ ସେମାନେ ପାଟ୍ରୋଲିଂ କରୁଥାନ୍ତି ଏବଂ ମ୍ୟାକମୋହନ ଲାଇନର ଏପଟେ ପାଖାପାଖି ଆମେ ମାନେ ଭାରତୀୟ ସେନା ମାନେ ପାଟ୍ରୋଲିଂ କରୁଥାନ୍ତି। ତେବେ ଶୀତ ଦିନର ଯାହା ଆରେଞ୍ଜମେଣ୍ଟ ରହିଛି, ଶୀତ ଦିନରେ ଉଭୟ ସେନା ବହୁତ ଦୂରକୁ ପଛକୁ ହଟି ଆସନ୍ତି, କାରଣ 17,000 ଫୁଟ ଉଚ୍ଚରେ ଥିବା ଏ ଅଞ୍ଚଳରେ ପ୍ରବଳ ବରଫପାତ ହୁଏ ଏବଂ ତାପମାତ୍ରା ପ୍ରାୟ -30-40 ଡିଗ୍ରୀ ତଳକୁ ବି ଖସିଯାଏ ବେଳେବେଳେ। ତେଣୁ କରିକି ସମସ୍ତେ ତଳକୁ ଖସି ଆସନ୍ତି। ଏଥିପାଇଁ ଯେତେବେଳେ 5, 6, 7 ଯୋଉ ତାରିଖ ରହିଛି,
ବିଲକୁଲ, ଏ ଶୀତ ଦିନର ଏକ ସୁଯୋଗ ନେବାକୁ ଚୀନ ସେନା ମଧ୍ୟ ଉଦ୍ୟମ କରୁଥିଲା ବୋଲି କହିପାରିବା ଆମେ ବିକ୍ରମ।
ଦେଖନ୍ତୁ ଗାୟତ୍ରୀ, ମୁଁ ସେଇ କଥା ହିଁ କହୁଛି, ଗତ 5, 6, 7 ତାରିଖରେ ଯାହା ଆମକୁ ଏ ନେଇ ସେନା ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ଦିଆଯାଇନି, ତେବେ ଆମ ପାଖରେ ଯାହା ସୂଚନା ଅଛି ଅସମର୍ଥିତ ସୂତ୍ରରୁ, 5, 6 ରାତିରେ ଚୀନ ସେନା ବି ଏ ଅଞ୍ଚଳରେ ଅନୁପ୍ରବେଶ ଲାଗି ଉଦ୍ୟମ କରିଥିଲା, କିନ୍ତୁ ଭାରତୀୟ ସେନା ପାଖରେ ଏ ନେଇ ସମ୍ପୂର୍ଣ୍ଣ ଗୁଇନ୍ଦା ସୂଚନା ରହିଥିଲା। ଭାରତୀୟ ସେନା ବି ନିଜକୁ ନିଜେ ପ୍ରସ୍ତୁତ କରିଥିଲା। ସେଥିପାଇଁ ଭାରତୀୟ ସେନାର ପାଟ୍ରୋଲିଂ ପାର୍ଟି ଆଗରୁ ସେ ଅଞ୍ଚଳରେ ମହଜୁଦ ଥିଲେ। ଯେତେବେଳେ ଏବେ 9 ତାରିଖର ବିଳମ୍ବିତ ରାତିରେ,
ବିଲକୁଲ ବିକ୍ରମ, ପୁଣି ଫେରୁଛି ଆପଣଙ୍କ ପାଖକୁ, ଏ ସମ୍ପର୍କରେ ମଧ୍ୟ ଆଲୋଚନା କରିବା ବିସ୍ତୃତ ଭାବରେ ଆପଣଙ୍କଠୁ ଜାଣିବା। କିନ୍ତୁ ଡକ୍ଟର ବିନୋଦ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି, ଅଧିକ ଆଲୋଚନା କରିବା। ଡକ୍ଟର ମିଶ୍ର, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି। ଏଲଏସିରେ କାହିଁକି ବାରମ୍ବାର ଏଭଳି ସ୍ଥିତି ଉପୁଜୁଛି, କେମିତି ଦେଖୁଛନ୍ତି, କଣ ପ୍ରତିକ୍ରିୟା ରଖିବେ?
ଶୁଣନ୍ତୁ, ଏଲଏସି ରେ ଏଇ ଯୋଉ ପ୍ରୋବ୍ଲେମ ସ୍କର୍ମିସେସ୍ ହଉଛି, ଏଇଟା ଓନ୍ଲି ନ୍ୟାଚୁରାଲ। ଆପଣଙ୍କର ଯଦି ମନେ ଥିବ, ଯେତେବେଳେ ଗଲୱାନ ଘାଟିରେ ଯୋଉ ସମସ୍ୟା ହେଇଥିଲା, ତାର ଯେତେବେଳେ ଡିଏସ୍କାଲେସନ ହଉଥିଲା, ସେତେବେଳେ ମୁଁ କହିଥିଲି ଯେ ଏ ଡିଏସ୍କାଲେସନ ଏଇ ଗଲୱାନ ଘାଟିର ଏଇ ସମସ୍ୟାକୁ ସାମୟିକ ସମୟ ପାଇଁ ଟାଳି ଦେଇପାରେ, କିନ୍ତୁ ଏହାର ଯେ ପୁନରାବୃତ୍ତି ହବନି ତାର କୌଣସି ଗ୍ୟାରେଣ୍ଟି ନାହିଁ। ଏବଂ ଆଜି ଦେଖନ୍ତୁ, ପୁଣି ସେ ପୁନରାବୃତ୍ତି ହେଇଛି। ଦିଟା ତିନିଟା ଜିନିଷ ମନେ ରଖିବା ପାଇଁ ପଡିବ, କାହିଁକି ଏ ସ୍କର୍ମିସେସ୍ ହଉଛି। ଆପଣଙ୍କର ରିପୋର୍ଟର ଯାହା କହିଲେ, ଯୋଉ ଲାଇନ ଅଫ ଆକ୍ଚୁଆଲ କଣ୍ଟ୍ରୋଲ, ସେଇଟା କିନ୍ତୁ ଇଣ୍ଡିଆନ କ୍ଲେମ୍ଡ ମ୍ୟାକମୋହନ ଲାଇନ ସହିତ ମ୍ୟାଚ୍ କରୁନି। କାହିଁକି ମ୍ୟାଚ୍ କରୁନି ନା, ଯୋଉ ଇନହେରିଟାନ୍ସ ପ୍ରିନ୍ସିପଲ ଆମେ ରଖୁଛୁ ମ୍ୟାକମୋହନ ଲାଇନକୁ ଆମର ବର୍ଡର ବୋଲି, ଚାଇନା ତାକୁ କଲୋନିଆଲ ଇମ୍ପୋଜିସନ ବୋଲି ଭାବେ ଏବଂ ତାକୁ ଅଗ୍ରାହ୍ୟ କରେ। ସେଇଥିପାଇଁ ବର୍ଡରକୁ ନେଇ ଡିସ୍ପ୍ୟୁଟ। ତେଣୁ ଚାଇନିଜ କ୍ଲେମ ବହୁତ ଗୁଡାକ ଇଣ୍ଡିଆନ କ୍ଲେମ ଟେରିଟୋରି ଭିତରେ ଅଛି ଏବଂ Indian border Chinese claim territory ଭିତରେ ଅଛି। ତେଣୁ ଏଇ ଯୋଉ ଜିଗଜାଗ ଓଭରଲାପିଂ ପୋଜିସନ ଅଛି, ୟା ଭିତରେ ହିଁ ଇଣ୍ଡିଆନ ଏବଂ ଚାଇନିଜ ଫୋର୍ସେସ ପେଟ୍ରୋଲିଂ କରୁଥାନ୍ତି। ଆଣ୍ଡ ଅନ୍ ଆନ୍ ଆଭରେଜ ମୁଁ ଆପଣଙ୍କୁ କହି ରଖେ, ଆପଣ ଗୋଟେ ସ୍କର୍ମିଶ ଦେଖୁଛନ୍ତି, on an average annually 600 times, 600 ଥର ଇଣ୍ଡିଆନ ଏବଂ ଚାଇନିଜ ସୋଲଜର୍ସ ମୁହାଁମୁହିଁ ହୁଅନ୍ତି। ଏବଂ ସବୁ ଗୁଡାକ ମୁହାଁମୁହିଁ ହେବା କିନ୍ତୁ ସ୍କର୍ମିସେସ ରେ ପରିଣତ ହୁଏନି। ଆକର୍ଡିଂ ଟୁ ସେକ୍ଟର, ସେଇ ସେକ୍ଟର ଅନୁସାରେ କେତେ ଭୟଙ୍କର ହବ ବା କେତେ ଡିଫିକଲ୍ଟ ହବ ଏଇ ଏନଗେଜମେଣ୍ଟ, ସେଟା ଡିପେଣ୍ଡ କରେ। ଏଇ ଯୋଉ ନାଥୁଲା, ଏଇ ଯୋଉ ଚୋଲା ନାଥୁଲା ତାୱାଙ୍ଗ ସେକ୍ଟର ଦେଖୁଛନ୍ତି, ଆମେ ସମସ୍ତେ ଜାଣିଛୁ ଯେ 1962ରେ ଚାଇନା ଭାରତକୁ ପରାସ୍ତ କରିଥିଲା।
ଆଜ୍ଞା।
କିନ୍ତୁ ଆମେ ଗୋଟେ ଜିନିଷକୁ ଆମେ ଭୁଲି ଯାଉଛୁ, 5 ବର୍ଷ ପରେ 1967 ଏଇ ଚୋଲା ଏବଂ ନାଥୁଲାରେ Indian forces had heavily defeated the Chinese forces.
ବିଲକୁଲ, ଆପଣ ଦେଖନ୍ତୁ 2017ରେ ଡୋକଲାମ, 2020ରେ ଗଲୱାନ ଏବଂ 2022ରେ ତାୱାଙ୍ଗ। ଇଏ ଯୋଉ ନିୟମିତ ଏମିତି କରିବାର ଚାଇନାର କଣ ଉଦ୍ଦେଶ୍ୟ ରହୁଛି, କଣ ସଂକେତ ଦେଉଛି, ଏ ସମ୍ପର୍କରେ ମଧ୍ୟ ଆଗକୁ ଆଲୋଚନା କରିବା। ପୁଣି ଫେରୁଛି ଡକ୍ଟର ମିଶ୍ର। ବିକ୍ରମ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ଆଉ ଟିକେ ଡିଟେଲ୍ସରେ ଆପଣ କୁହନ୍ତୁ, ଯେଉଁଭଳି ଭାବରେ ମ୍ୟାପ୍ ଦେଖାଉଥିଲେ, କିଭଳି ଭାବରେ ଭାରତୀୟ ସୈନ୍ୟମାନେ ପାଟ୍ରୋଲିଂ କରୁଥିଲେ, କୋଉ ପଟେ ଚୀନ ସୈନ୍ୟମାନେ ପଶିବାକୁ ଉଦ୍ୟମ କରୁଥିଲେ, ଆଉ ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ।
ଦେଖନ୍ତୁ ଗାୟତ୍ରୀ, ଯାହା ମୁଁ ଦର୍ଶକମାନଙ୍କୁ ସୂଚନା ଦଉଥିଲି, ଆପଣ ପୁଣି ସେଇ ମ୍ୟାପକୁ ଫେରିବି। ଆପଣ ଏ ଯୋଉ ଅଞ୍ଚଳ ଦେଖୁଛନ୍ତି, ଏ ସମ୍ପୂର୍ଣ୍ଣ ଅଞ୍ଚଳ ରହିଛି ତୱାଙ୍ଗ ଅଞ୍ଚଳ। ଏଇ ତୱାଙ୍ଗ ଭ୍ୟାଲି ବୋଲି ଯାହାକୁ କୁହାଯାଏ, ଯୋଉପଟେ ନ୍ୟାମଜାଙ୍ଗ ଚୁ ଏବଂ ତୱାଙ୍ଗ ଚୁ, ଅର୍ଥାତ୍ ଏ ଚୁ ଅର୍ଥ ହେଉଛି ନଦୀ। ଏ ଦୁଇଟି ନଦୀର ଯୋଉ ଉପଶାଖା, ଯୋଉ ମଧ୍ୟବର୍ତ୍ତୀ ଅଞ୍ଚଳ ରହିଛି ତୱାଙ୍ଗ ଭ୍ୟାଲି, ଏ ତୱାଙ୍ଗ ଭ୍ୟାଲିକୁ କନେକ୍ଟ କରୁଛି ବୁମଲା।
ଏବଂ ବୁମଲା ମ୍ୟାକମୋହନ ଲାଇନର ସେପଟ ପଟରୁ ତୋସାଙ୍ଗ ଜଙ୍ଗରୁ ବର୍ତ୍ତମାନ ତୱାଙ୍ଗ ପର୍ଯ୍ୟନ୍ତ ଏ ଗୋଟେ ମାନେ ଗିରିପଥ। ତେବେ ଏଇ ଅଞ୍ଚଳ ଉପରେ ଚୀନର ଆଖି ବର୍ତ୍ତମାନ ନୁହେଁ, ସିକ୍ସଟିଜ୍ରୁ ରହିଛି, 60 ଦଶକରୁ ରହିଛି। ଯେବେ ଭାରତ ଚୀନ ଯୁଦ୍ଧ ହୋଇଥିଲା, ସେତେବେଳେ ମଧ୍ୟ ଏ ଅଞ୍ଚଳକୁ ମାଡ଼ି ଆସିଥିଲେ ଚୀନ ସେନା ପିଏଲ୍ଏର ଯବାନ। ତେବେ ଏଇ ଅଞ୍ଚଳରେ ବର୍ତ୍ତମାନ ବି ରହିଛି। 2008 ମସିହାରେ ବି ପିଏଲ୍ଏର ଯବାନମାନେ ଏ ଅଞ୍ଚଳରେ ଆକ୍ରମଣ କରିଥିଲେ। ତେବେ ଆମ ପାଖରେ ଯାହା ସୂଚନା ରହିଛି, 4, 5, 6 ତାରିଖରେ ବି ପିଏଲ୍ଏର ଯବାନମାନେ ଏହି ଅଞ୍ଚଳରେ ଅନୁପ୍ରବେଶ କରିବା ପାଇଁ ଉଦ୍ୟମ କରିଥିଲେ, କିନ୍ତୁ ଭାରତୀୟ ସେନା ପୂର୍ବରୁ ପ୍ରସ୍ତୁତ ଥିଲା। ନିଜର ଇଣ୍ଟେଲିଜେନ୍ସ ଗ୍ୟାଦରିଂରୁ ଜଣାପଡ଼ିଥିଲା ଏ ଅଞ୍ଚଳ, ସେଥିପାଇଁ ଭାରତର ପାଟ୍ରୋଲିଂ ପାର୍ଟି ଏ ଅଞ୍ଚଳରେ ସକ୍ରିୟ ରହିଥିଲେ। ତେବେ 9 8 ତାରିଖ ମଧ୍ୟରାତ୍ରି ପରେ ବା 9 ତାରିଖ ବଡ଼ି ଭୋରୁ ଯଦି ଆମେ କହିବା, ଏମାନେ ଯେତେବେଳେ ସମ୍ପୃକ୍ତ ଅଞ୍ଚଳରେ ପଇଁତଳା ମାରୁଥିଲେ, ସେତେବେଳେ ଚୀନର ଯବାନମାନଙ୍କ ସହିତ ଏମାନଙ୍କର ଭେଟାଭେଟି ହେଇଥିଲା। ଏବଂ ଚୀନର ଯବାନମାନେ ଯାହା ସାର୍ କହୁଥିଲେ, ଅନ୍ ଆନ୍ ଆଭରେଜ ବର୍ଷକୁ 600 ଥର ଏମାନେ ପରସ୍ପର ସହିତ ଭେଟାଭେଟି ହୁଅନ୍ତି। ତେବେ ଯେତେବେଳେ ଚୀନର ସୈନିକମାନେ ଏମାନଙ୍କୁ ଏଇ ଅଞ୍ଚଳରେ ପାଟ୍ରୋଲିଂ କରିବା ପାଇଁ ମନା କଲେ, ଏଇ ଯୋଉ ଗ୍ରୀନ୍ ଲାଇନ୍ ଆପଣ ଦେଖୁଛନ୍ତି, ଇଏ ହେଉଛି ବଫର ଜୋନ୍ ହେଇଥାଇପାରେ। ତ ଏଇ ଅଞ୍ଚଳରେ ଯେତେବେଳେ ପାଟ୍ରୋଲିଂ କରିବା ପାଇଁ ମନା କଲେ, ସେତେବେଳେ ଭାରତୀୟ ସେନା ୟାକୁ ମାନିଲେ ନାହିଁ, ଯାହାଫଳରେ 200ରୁ ଅଧିକ ପିଏଲ୍ଏ ଯବାନ ଭାରତୀୟ ଅଞ୍ଚଳ ଭିତରକୁ, ଅର୍ଥାତ୍ ତୱାଙ୍ଗର ତେପାଙ୍ଗ ଅଞ୍ଚଳକୁ ଏମାନେ ଅନୁପ୍ରବେଶ ଧସେଇ ପଶିବାକୁ ଉଦ୍ୟମ କଲେ, ଯାହାକୁ ଜୋରଦାର ଜବାବ ଦେଲା ଭାରତୀୟ ସେନା। ଯେହେତୁ ସେମାନେ 200 ସଂଖ୍ୟାରେ ଥିଲେ, ଭାରତୀୟ ସେନା କିଛି ଆହତ ହୋଇଛନ୍ତି, କିନ୍ତୁ ସୁଖର କଥା ଏମାନଙ୍କ ବୀରତ୍ୱ ବଳରେ 15ରୁ ଅଧିକ ସୈନିକ, ଆମର ଦୁଇ ଗୁଣା ପ୍ରାୟ ପିଏଲ୍ଏ ସୈନିକ, ସେମାନେ ମଧ୍ୟ ଆହତ ହୋଇଛନ୍ତି। ତେବେ ଆପଣ ଜାଣିଛନ୍ତି, ଚୀନ କେବେ ନିଜ ସେନାର ମୃତାହତ ଖବର ବାହାରକୁ ପ୍ରକାଶ କରେ ନାହିଁ। ତେବେ ଭାରତର ବର୍ତ୍ତମାନ ସୁଦ୍ଧା ଯାହା ଖବର ଆସିଛି, 9 ଜଣ ସୈନିକ ଆହତ ହୋଇଛନ୍ତି ଏବଂ ସେମାନେ ସମସ୍ତେ ଗୁଆହାଟୀରେ ଚିକିତ୍ସିତ ହେଉଛନ୍ତି। ତେବେ ବଡ଼ କଥା ହେଉଛି, ଯେତେବେଳେ ସେମାନେ ଏହି ଅଞ୍ଚଳକୁ ଅନୁପ୍ରବେଶ କଲେ, ଭାରତ ସେମାନଙ୍କୁ ଜୋରଦାର ଜବାବ ଦେଲା ଏବଂ ସେମାନଙ୍କୁ ପଛକୁ ମାନେ ହଟାଇ ଦେଲା, ଯାହା ପ୍ରତିରକ୍ଷା ମନ୍ତ୍ରୀ ଆଜି ସଂସଦରେ ସୂଚନା ଦେଇଛନ୍ତି ଯେ ସେମାନଙ୍କୁ ପଛକୁ ସମସ୍ତେ ହଟିଯାଇଛନ୍ତି, ବର୍ତ୍ତମାନ ଏହି ସୀମାରେ ଶାନ୍ତି ବଜାୟ ରହିଛି। ତେବେ ଆଉ ଗୋଟେ ଅପଡେଟ୍ ମୁଁ ଦେବାକୁ ଚାହିଁବି। ଚୀନର ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ବର୍ତ୍ତମାନ ବିବୃତ୍ତି ତାର ଜାରି କରିଛି ଏବଂ ଏହି ବିବୃତ୍ତିରେ କୁହାଯାଇଛି ଯେ ଭାରତ ଚୀନର ଯେଉଁ ସୀମା ବୋଲି ଯେଉଁ ରହିଛି ବା LAC, line of actual control, ଏଥିରେ ସମ୍ପୂର୍ଣ୍ଣ ଭାବରେ ଶାନ୍ତି ରହିଛି। ଉଭୟ ପକ୍ଷର ସେନା ପରସ୍ପରର ପୋଜିସନ ଅଛନ୍ତି। କୌଣସି ସ୍ଥାନରେ ବର୍ତ୍ତମାନ କୌଣସି ଉତ୍ତେଜନା ଭଳି ପରିସ୍ଥିତି ନାହିଁ।
ବିଲକୁଲ, ବର୍ତ୍ତମାନ ସୀମାରେ ଶାନ୍ତି ବଜାୟ ରହିଛି।
ଚୀନର ବୈଦେଶିକ ବ୍ୟାପାର
ବିକ୍ରମ, ପୁଣି ଫେରୁଛି। ଡକ୍ଟର ମିଶ୍ର, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। କମ୍ବାଟ ଏୟାର ପେଟ୍ରୋଲିଂ କଥା ଯଦି ଆପଣଙ୍କଠୁ ଜାଣିବାକୁ ଚାହିଁବି, କମ୍ବାଟ ଏୟାର ପେଟ୍ରୋଲିଂରେ କିଛି ନିର୍ଦ୍ଦିଷ୍ଟ ଥ୍ରେଟ୍ ପରସେପସନ ରହୁଛି କି?
ରହିଛି କମ୍ବାଟ ଏୟାର ପେଟ୍ରୋଲିଂରେ, କିନ୍ତୁ ଯେହେତୁ ଇଣ୍ଡିଆ ଚାଇନାର ବର୍ଡର ଗୋଟେ ଟିପିକାଲ ବର୍ଡର, ଯୋଉଟା ଆପଣ ରିପୋର୍ଟର କହୁଥିଲେ ବଫର ଜୋନ୍, ଇଏ ହଉଛି ଗୋଟେ ଟେରିଟୋରି, ଗୋଟେ ବର୍ଡର ଯୋଉଠି କୌଣସି ବଫର ଜୋନ୍ ନାହିଁ, ଏଠି ଓଭରଲାପିଂ କ୍ଲେମ୍ସ ଅଛି। ସେଇଟା ହିଁ ହଉଛି ପ୍ରୋବ୍ଲେମ। ଯଦି ବଫର ଜୋନ୍ ଥାନ୍ତା, ତାହେଲେ ଏଇ ଧରଣର ସ୍କର୍ମିସେସ୍ ବା କ୍ଲାସେସ୍ ର କ୍ୱେଶ୍ଚିନ୍ ହିଁ ଉଠନ୍ତାନି। ଯେହେତୁ ଏଠି ବଫର ନାହିଁ ଏବଂ ଓଭରଲାପିଂ କ୍ଲେମ୍ସ ରହିଛି, ସେଇଥିପାଇଁ ଏଇ ସ୍କର୍ମିସେସ୍ ଆଉ ସେଇଥିପାଇଁ ଏଇ 600 times India China soldiers are meeting each other. କିନ୍ତୁ ଯୋଉଟା ମୋ ପାଇଁ ଇମ୍ପୋର୍ଟାଣ୍ଟ, ସେଟା ହଉଛି the way we handle this crisis. ମୁଁ ଯାହା କହିଲି ଯେ 600ରୁ ଉର୍ଦ୍ଧ୍ୱ ଥର ଗୋଟେ ବର୍ଷରେ ଇଣ୍ଡିଆନ ଏବଂ ଚାଇନିଜ ସୋଲଜର୍ସ ମୁହାଁମୁହିଁ ହଉଛନ୍ତି, କିନ୍ତୁ ଦେଖନ୍ତୁ, 1962 ପରେ ଏକ୍ସେପ୍ଟ ଗଲୱାନ ଗୋଟେ ବି ସୋଲଜର ଏପଟରୁ ବା ସେପଟରୁ ହତାହତ ହେଇନାହାନ୍ତି। It goes to speak about the matured way that India and China are handling their relationship. ଆଉ ଯୋଉ ହତାହତ ହଉଛନ୍ତି ସେଠି ଜାଣନ୍ତୁ, ଇଣ୍ଡିଆ ଏବଂ ଚାଇନାର ଯୋଉ କନଫିଡେନ୍ସ ବିଲ୍ଡିଂ ମେଜର୍ସ ଅଛି ଅଲରେଡି, ଯୋଉ 18 ରାଉଣ୍ଡ ବର୍ଡର ନେଗୋସିଏସନ ପରେ ଯୋଉଟା ଏଷ୍ଟାବ୍ଲିଶ କରାଯାଇଛି, ସେଗୁଡା କିନ୍ତୁ ଆକ୍ଚୁଆଲି କାମ କରୁଛି। କାମ କରୁଛି ମାନେ ଏଇଥିପାଇଁ ଯେ ବର୍ଡର ପେଟ୍ରୋଲ କେବେ ବି ଇଣ୍ଡିଆ ଚାଇନା ଭିତରେ ଯାହା ଆଗ୍ରିମେଣ୍ଟ ଅଛି ଯେ ସେମାନେ ଫାୟାର ଆର୍ମସ କ୍ୟାରି କରିପାରିବେନି, କୌଣସି ଏକ୍ସପ୍ଲୋସିଭ କ୍ୟାରି କରିପାରିବେନି। ସେଇଥିପାଇଁ ସେଠି ଯୋଉ ସ୍କର୍ମିସେସ୍ ହୁଏ, ଗୋଟେ ମୁଷ୍ଟି ଯୁଦ୍ଧ ବା ଠେଲା ପେଲା ହୁଏ, ଏବଂ ସେଇ ଠେଲା ପେଲା ହବା ବି ସେଠି ବହୁତ ଡେଞ୍ଜରସ୍, କାରଣ ସେଠିକାର ଥିନ୍ ଏୟାର, ୱିଦାଉଟ୍ ଅକ୍ସିଜେନ ସେମାନେ ଅପରେଟ କରନ୍ତି। ତେଣୁ ଯଦି ପେଲା ଠେଲା ବି ହୁଅନ୍ତି, ଯୋଉ ପଟର ଯେତେ ବେଶୀ ଲୋକ ଥିବେ, ସେଇ ପଟରେ ସେତେ ଲୋକ ଇଞ୍ଜୁରି ସଷ୍ଟେନ କରିବେ, ଯୋଉଟା କି ଚାଇନାର ହଉଛି। ଇଣ୍ଡିଆର ଯେତିକି ସୋଲଜର୍ସ, ତା ଡବଲ ବା more than that Chinese soldiers affected ହେବେ। It is natural. ତେଣୁ ଯୋଉଟା ବର୍ତ୍ତମାନ ଯୋଉ ଷ୍ଟେଟମେଣ୍ଟ ଦିଆଯାଉଛି, this goes on to show that India ଏବଂ ଚାଇନା ଭିତରେ ଥିବା ଏଇ ଯୋଉ ତିନି ସ୍ତରୀୟ ଯୋଉ କନଫ୍ଲିକ୍ଟ।
ବିଲକୁଲ, ଡକ୍ଟର ମିଶ୍ର, ଆପଣଙ୍କ ପାଖକୁ ପୁଣି ଫେରୁଛି। ଏୟାର କମାଣ୍ଡର ତୁଷାରକାନ୍ତି ରଥ, ପ୍ରତିରକ୍ଷା ବିଶେଷଜ୍ଞ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି, ଅଧିକ ଆଲୋଚନା କରିବା। ଏୟାର କମାଣ୍ଡର ରଥ, ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଆପଣ ଦେଖନ୍ତୁ, ଯେଉଁଭଳି ପରିସ୍ଥିତି ସୃଷ୍ଟି ହେଲା, ଏଲ୍ଏସିରେ ବାରମ୍ବାର ଏଭଳି ସ୍ଥିତି ଉପୁଜୁଛି ଏବଂ ଭାରତୀୟ ସେନା ମଧ୍ୟ ଚୀନ ସେନାକୁ ମୁହଁତୋଡ଼ ଜବାବ ଦେଇଛନ୍ତି। କେମିତି ଦେଖୁଛନ୍ତି ପୁରା ଘଟଣାକୁ?
ଦର୍ଶକ ମାନଙ୍କୁ ଜୟ ହିନ୍ଦ। ଆପଣଙ୍କ ଚ୍ୟାନେଲକୁ ଧନ୍ୟବାଦ ଦେବାକୁ ଚାହିଁବି ଯେ ଏଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆପଣ ଓଡିଶା ଦେଶବାସୀଙ୍କୁ ଅବଗତ କରାଉଛନ୍ତି। ସାଧାରଣତଃ ତୱାଙ୍ଗ ପାଖରୁ ଓଡିଶା ଟିକେ ଦୂରରେ ବୋଲି ଓଡିଶା ଦେଶବାସୀ ଏତେ ସ୍ପୃହା ଦେଖାନ୍ତିନି, କିନ୍ତୁ ଦେଶର ସୁରକ୍ଷା ସର୍ବୋପରି, ଆଉ ସମସ୍ତଙ୍କର ଟିକେ ଚିନ୍ତିତ ହବା ଦରକାର। ଏଇ ଯୋଉ ହେଲା, ଏ ବିଷୟରେ ମୁଁ କେବେ ହେଲେ ସରପ୍ରାଇଜ ନୁହଁ। ଏଟା ମୋ ପାଇଁ କିଛି ଆଶ୍ଚର୍ଯ୍ୟର ବିଷୟ ନୁହଁ, କାରଣ ଚାଇନାର 1950sରୁ ହିଁ ଏଇ ପଲିସି ଚାଲି ଆସିଛି। ଯୋଉଠି ଆପଣ ଟିକେ ନଜର ଏକଡକୁ କଲେ କେହି ଦେଖୁନାହାନ୍ତି, ସେ ସେଇଠି ମାଡ଼ିକିରି ଚୁପକିନା ଆସି ବସିଯିବ। ଏଟା ଚିପିଂ ଆୱେ ଯୋଉ କହନ୍ତି, ସେଇଭଳିଆ ଆକ୍ସନ ତାର। ରାତିରେ କେମିତି ବର୍ଡରକୁ ଟିକେ ଅଲ୍ଟର କରିଦବ, ତାପରେ କହିବ ନାଇଁ ନାଇଁ, ଏଇଟା ଏଇଠି ଥିଲା ଆଉ ଏଇଟା ଡିଫରେନ୍ସ ଇନ ପରସେପସନ, ଏଭଳିଆ ଚଲେଇବା କଥା। ବାକି ଏଇନେ କାହିଁକି ଏଇଟା ହଉଛି, ଏଇଟା ଯଦି ଜାଣିବା, ମୋ ମତରେ ଏଇନେ ଚାଇନାର ଜିନପିଙ୍ଗ ଯିଏ ଲାଇଫ ଟାଇମ ତାଙ୍କର ଲିଡର ହବାକୁ ଚାହାନ୍ତି, ସିଏ ଟିକେ ବ୍ୟାକଫୁଟରେ ଅଛନ୍ତି, କାରଣ କୋଭିଡ ଲାଗି ତାଙ୍କର ବହୁତ ଇଣ୍ଟରନାଲ ଅନରେଷ୍ଟ ହେଇଯାଇଛି ଚାଇନାରେ। ଇଣ୍ଡଷ୍ଟ୍ରି ସବୁ ସ୍ଲୋ ଡାଉନ କଲାଣି, ବିଲ୍ଡିଂ ସବୁ ବବଲ ବର୍ଷ୍ଟ କରିଗଲା, ଇକୋନୋମି ସ୍ଲୋ ଡାଉନ ହେଇଯାଉଛି। ଏସବୁରେ ତାଙ୍କ ନିଜ ଦେଶବାସୀଙ୍କୁ ଦେଖେଇବାକୁ କି ଆମେ ବି ଷ୍ଟ୍ରଙ୍ଗ ଅଛୁ, ସେ ଟିକେ ଟିକେ ଏଇଭଳିଆ ମଝିରେ ପଦକ୍ଷେପ ନେବାକୁ ଚାହାନ୍ତି। ସେଇଟା ତାଙ୍କ ନିଜ ପଲିଟିକାଲ ମାଇଲେଜ ପାଇଁ। ଆମର ଦେଶରେ ବି ସେୟା ହୁଏ, ମଝିରେ ମଝିରେ ଲୋକ ଟିକେ ସାବାସୀ ନେବାକୁ, ଅନ୍ୟ ୱିକ୍ ଏରିଆ କଭର କରିବାକୁ, ଗୋଟାଏ କିଛି ଆଟେନସନ ଜନତାର ଡ୍ର କରିବାକୁ ଏଇଭଳିଆ ଗୋଟିଏ ପଦକ୍ଷେପ ନେଇଥାନ୍ତି। କିନ୍ତୁ ଏଇଟା ତାର ଗୋଟେ ଷ୍ଟାଣ୍ଡାର୍ଡ ପଲିସି, ଆମର ଏଥିରେ ଆଶ୍ଚର୍ଯ୍ୟ ହବାର କିଛି ନାହିଁ। କିନ୍ତୁ ଯଦି ଆଉ ଆଗକୁ ଦେଖିବା, ସବୁ ମୂଳରେ ତାଙ୍କର ଇକୋନୋମିକ ଆଡଭାଣ୍ଟେଜ ଦରକାର। ଏତେବେଳେ ଯାଏ ସେମାନେ ଦେଖୁଥିଲେ ଯେ
ଡକ୍ଟର ମିଶ୍ର, ପ୍ରତିକ୍ରିୟା ରଖନ୍ତୁ। ଇକୋନୋମିକ ଆଡଭାନ୍ସ ଦରକାର ସବୁ କ୍ଷେତ୍ରରେ, ଯୋଉ କଥା ଏୟାର କମୋଡର ତୁଷାରକାନ୍ତି ରଥ କହୁଛନ୍ତି।
ଡେଫିନେଟଲି ଦରକାର। ଆପଣ ଯୋଉ କହୁଥିଲେ ଯେ ଚାଇନିଜ ସାଇଡରେ ମ୍ୟାସିଭ ଇନଫ୍ରାଷ୍ଟ୍ରକ୍ଚର ବିଲ୍ଡ ଅପ୍, ସେଟା that is true. ଏବଂ ଇଣ୍ଡିଆନ ସାଇଡରେ we were the fools. ଆମେ ବର୍ଡରକୁ ସିକ୍ୟୁର କରିବା ପାଇଁ ତାକୁ ଅଣ୍ଡର ଡେଭଲପ ରଖିଥିଲୁ। ଏବେ କିନ୍ତୁ we are getting up to the occasion and ଏବେ ଆମର border force, Border Road Organisation ସେଇ ଇନଫ୍ରାଷ୍ଟ୍ରକ୍ଚରକୁ ଇମ୍ପ୍ରୁଭ କରୁଛି ଏବଂ ସେଇ ଇନଫ୍ରାଷ୍ଟ୍ରକ୍ଚରର ଇମ୍ପ୍ରୁଭମେଣ୍ଟକୁ ନେଇ ଚାଇନା ବେଶୀ ଆଂସିୟସ୍। କାରଣ ଚାଇନା, ଆପଣ ଜାଣି ରଖନ୍ତୁ, ଏଇ ହଉଛି ଗୋଟିଏ ସେକ୍ଟର ଯୋଉ ସେକ୍ଟରରେ ଚାଇନା ଭାରତ ଠାରୁ ପରାସ୍ତ ହେଇଛି in 1967. Please read the book India's Forgotten War, Forgotten Victory over China. ତେଣୁ ଚାଇନାର ଆଂଜାଇଟି ରହିଛି ଏଇ ତାୱାଙ୍ଗ ଏବଂ ଚୋଲା ନାଥୁଲା ସେକ୍ଟରକୁ ନେଇ। ତେଣୁ ସେଠି ଯେତେବେଳେ ଇଣ୍ଡିଆ ତାର ପୋଜିସନ ଷ୍ଟ୍ରଙ୍ଗ କରିବ, ଚାଇନିଜ ଆଂଜାଇଟି ବଢିବ ଏବଂ ଅଲ୍ଟିମେଟ ବାର୍ଗେନିଂରେ ଯେତେବେଳେ ବର୍ଡର ନେଗୋସିଏସନ ହବ, କେବେ ହବ ଜଣା ନାହିଁ। ବୋଥ ଇଣ୍ଡିଆ ଆଣ୍ଡ ଚାଇନା ଚାହୁଁଛନ୍ତି ଯେ ସେଇ ଷ୍ଟ୍ରାଟେଜିକ ପୋଜିସନଟା ମେଣ୍ଟେନ କରିବା ପାଇଁ ଯୋଉଠି ସେମାନେ in the ultimate negotiation they can impose their will. ଯୋଉ ଲାଇନ ଅଫ ଆକ୍ଚୁଆଲ କଣ୍ଟ୍ରୋଲ ଆପଣ କହୁଛନ୍ତି, there is absolutely no line of actual control between India and China. ଏଇଟା basically spots that can be artificially connected by a line, spots controlled by either India or China along with McMahon line. କିନ୍ତୁ ଏଇଟା କୌଣସି officially recognized line of actual control ନୁହେଁ। ତେଣୁ ଏଇ ସମସ୍ୟା ଗୁଡାକ ରହିଛି ଚାଇନା ଏବଂ ଭାରତ ଭିତରେ। ଏହାର ବେସିକ କି ଯଦି ଆପଣ ଯିବେ, ବେସିକ ପ୍ରୋବ୍ଲେମ ହଉଛି the definition of territory. Indian definition of territory is a legalistic definition of territory, whereas Chinese definition.
ବିଲକୁଲ ଡକ୍ଟର Mishra, ସମୟ ଅଭାବ ରହିଛି। Bikram, ଆପଣଙ୍କ ପାଖକୁ ଟିକେ ଆସିବାକୁ ଚାହିଁବି। ଆପଣ ଦେଖନ୍ତୁ, 2017ରେ ଡୋକଲାମ, ଯୋଉ କଥା ମୁଁ ପୂର୍ବରୁ କହୁଥିଲି, 2020ରେ ଗଲୱାନ ଏବଂ 2022ରେ ତୱାଙ୍ଗ। ଏ ଯୋଉ ନିୟମିତ ଏଭଳି ଚାଇନା କରୁଛି, ପ୍ରକୃତରେ ଇଏ କଣ ସଂକେତ ଦେଉଛି ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଚୀନର ଏ ଯୋଉ ଷଡ଼ଯନ୍ତ୍ର ଅଛି, ଯାହା ମୁଁ ପୂର୍ବରୁ କହୁଥିଲି, ଡକ୍ଟର ମିଶ୍ର ବି କହୁଥିଲେ, ଏ ଯୋଉ ତୱାଙ୍ଗ ଅଞ୍ଚଳ ହେଉଛି ସେଇ ଅଞ୍ଚଳ ଯୋଉଠି ଚୀନ ନିଜରୁ ପୂର୍ବରୁ ବି ମାନେ ପିଟା ଖାଇଛି। ତେବେ ତୱାଙ୍ଗର ଏ ଯୋଉ ୟାଙ୍ଗସେ ଅଞ୍ଚଳ, ଯାହାକୁ ଯୋଉଠି ବର୍ତ୍ତମାନର ସଂଘର୍ଷ ଘଟିଛି, ଏ ଅଞ୍ଚଳ ଏଇଠି ଉପରେ, ଏଇଠୁ 17,000 ଫିଟ୍ ଉପରେ ରହିଛି, ପାହାଡ଼ ଉପରେ ରହିଛି, ପର୍ବତ ଉପରେ। ଏ ଅଞ୍ଚଳରେ ଗୋଟେ ବୁଦ୍ଧିଷ୍ଟ ସାଇଟ୍ ରହିଛି, ଯାହାକୁ ତିବ୍ବତୀୟ ମାନେ ଏବଂ ଅରୁଣାଚଳ ପ୍ରଦେଶର ବ୍ୟକ୍ତିମାନେ ବି, ମାନେ ଲୋକମାନେ ବି ତାକୁ ପବିତ୍ର ପୀଠ ବୋଲି ମାନନ୍ତି। ସେଇ ପୀଠରେ 2008ରେ ବି ମାନେ ବଡ଼ ଧରଣର ଆକ୍ରମଣ କରିଥିଲା ଚୀନ। ଏବଂ 2008 ପରେ ବର୍ତ୍ତମାନ ଯଦି ଆମେ ଦେଖିବା, ତାହେଲେ ଇଏ ହେଉଛି ଆଉ ଗୋଟେ ବଡ଼ ଧରଣର ଆକ୍ରମଣ। ସେତେବେଳେ ବି ବୁଦ୍ଧଙ୍କର ଯୋଉ ପ୍ରତିମୂର୍ତ୍ତି ଥିଲା, ସେ ପ୍ରତିମୂର୍ତ୍ତିକୁ କ୍ଷତିଗ୍ରସ୍ତ ହୋଇଥିଲା।
ତେବେ ବର୍ତ୍ତମାନ ଯଦି ଆମେ ଦେଖିବା, ତାହେଲେ ବର୍ତ୍ତମାନ ବି ସେଇ ପ୍ରକାରର ସେମାନେ ଉଦ୍ୟମ କରିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ଭାରତୀୟ ସେନା ୟାକୁ ମୁହଁତୋଡ଼ ଜବାବ ଦେଇଛି। ଇଏ ଏ ଅଞ୍ଚଳକୁ ଏଇଥିଲାଗି ସେ ଜବାବ ମାନେ ଦଖଲ କରିବାକୁ ଚେଷ୍ଟା କରୁଛି, କାରଣ ଇଏ ଗୋଟେ ଟ୍ରାଇ ଜଙ୍କସନ ଏରିଆ, ଏହି ଅଞ୍ଚଳର ଗୋଟେ ଷ୍ଟ୍ରାଟେଜିକ ଲୋକେସନ। ଏ ଷ୍ଟ୍ରାଟେଜିକ ଲୋକେସନକୁ ଯଦି ଚୀନ ଦଖଲରେ ଆଣୁଛି, ତାହେଲେ ଉଭୟ ଭୁଟାନ ଏବଂ ଭାରତକୁ ସେ କଣ୍ଟ୍ରୋଲ କରିବାରେ ବା ସେଠୁ କୌଣସି ପ୍ରକାର ତାର ସାମରିକ ଆକ୍ଟିଭିଟିଜ କରିବାରେ ବଡ଼ ଭୂମିକା ନେଇପାରିବ। ସେଥିଲାଗି ବର୍ତ୍ତମାନ ଚୀନର ଆଖି ସେଇ ଅଞ୍ଚଳ ଉପରେ ବିଶେଷ ଭାବରେ ରହୁଛି।
ବିଲକୁଲ। ଏୟାର କମୋଡର ତୁଷାରକାନ୍ତି ରଥ, ଆପଣଙ୍କର ଶେଷ ପ୍ରତିକ୍ରିୟା ନେବାକୁ ଚାହିଁବି। ବର୍ତ୍ତମାନ ଯୋଉ ସ୍ଥିତିକୁ ଆପଣ ଦେଖୁଛନ୍ତି, ସ୍ଥିତିକୁ ଦେଖି ଆପଣଙ୍କୁ କଣ ଲାଗୁଛି, ଭାରତର ଷ୍ଟ୍ରାଟେଜି କଣ ହେବା ଦରକାର ବର୍ତ୍ତମାନ ସ୍ଥିତିରେ?
ମିଲିଟାରୀ ଫୋର୍ସ ୟୁଟିଲାଇଜ କରିବା is one of the method. ତାମାନେ ଗୋଟେ ମେଥଡ ନ୍ୟାସନର will implement କରିବାକୁ। ମୁଁ କହିବି ଆଗକୁ ଯଦି ବହୁତ ଆଗକୁ ସେ ଦେଖୁଛନ୍ତି, ସେମାନେ ତାଙ୍କର ଇକୋନୋମିକ ସୁପ୍ରିମେସି ବନେଇ ରଖିବାକୁ ଚାହୁଁଛନ୍ତି। ଚାଇନା ଚାହୁଁଛି ଯେ ଆମର ଯେତେ ଇଣ୍ଡିଆ ବଡ, ବହୁତ ବଡ ମାର୍କେଟ, ସେଇଟା ତାଙ୍କର ନିଜେ ଆତ୍ମନିର୍ଭର ନ ହେଇକି ତାଙ୍କଠୁ ଆମେ ଇମ୍ପୋର୍ଟ କରି ଚାଲୁ, ତାହେଲେ ତାଙ୍କ ଇକୋନୋମି ଉପରକୁ ହେଇ ରହିବ। ଏଇଟା ମିଲିଟାରୀ ଯୋଉ ଆପ୍ଲିକେସନ ଅଫ ଫୋର୍ସ, ସେଇଟା one of the methods of implementing the will of the country. ତାଙ୍କର ଏମ୍ ଏହା ଗୋଟେ ମେଥଡ ଏଇଟା, କିନ୍ତୁ ଲଙ୍ଗ ଟର୍ମ ମେଥଡ ହେଲା ଇକୋନୋମିକ ସୁପିରିୟରିଟି କେମିତି ମେଣ୍ଟେନ କରି ଚାଲିବେ, ଆମେ ଇଣ୍ଡିଆ ଆତ୍ମନିର୍ଭର ହେଇପାରିବେନି। ସେଥିଲାଗି ମୁଁ ସବୁ ଓଡ଼ିଶା ଦେଶବାସୀଙ୍କୁ କହିବି, ଯଦି ଆପଣ କାଲିଠୁ ଚାଇନିଜ ଜିନିଷ ଗୋଟେ ହେଲେ କିଣିବିନି ବୋଲି କହିବେ, ଆପଣଙ୍କ କଣ୍ଟ୍ରିବ୍ୟୁସନ ନ୍ୟାସନାଲ ସିକ୍ୟୁରିଟି ପାଇଁ ବହୁତ ହେଇଯିବ।
ଆଜ୍ଞା, ବିଲକୁଲ। ବହୁତ ବହୁତ ଧନ୍ୟବାଦ। ମୋ ସହିତ ମୋ ସହଯୋଗୀ ବିକ୍ରମ ପରିଜା ରହିଥିଲେ ଏବଂ ଡକ୍ଟର ବିନୋଦ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ ଆମ ସହିତ ରହିଥିଲେ ଏବଂ ଏୟାର କମୋଡର ତୁଷାରକାନ୍ତି ରଥ, ପ୍ରତିରକ୍ଷା ବିଶେଷଜ୍ଞ ମଧ୍ୟ ଆମ ସହିତ ରହିଥିଲେ, ଅଧିକ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ ଆଲୋଚନାରେ ସାମିଲ ହୋଇଥିବାରୁ। ସମୟ ସରିଛି, ବୁଲେଟିନ୍କୁ ଏଠି ରଖିବା। ନମସ୍କାର।
News Flash presented by Safed Detergent Powder.
ମୋର ଚଏସ୍, ମୋର ସଫେଦ, ମୋର ସଫେଦ।